ବିଜେପିର ଟାଣୁଆ ନେତା ରଘୁବର ଦାସ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ। ନିର୍ବାଚନୀ ବର୍ଷରେ ରଘୁବରଙ୍କ ଭଳି ନେତାଙ୍କୁ ଓଡ଼ିଶା ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ରାଜନୀତିରେ ସକ୍ରିୟ ଥିବା ରଘୁବରଙ୍କ କେମିତି ରହୁଛି ନବୀନଙ୍କ ସହ ସମ୍ପର୍କ, ତାକୁ ନେଇ ଚର୍ଚ୍ଚା। ବିଜେଡି କହିଲା ବିଜେପିରେ ବହୁତ ଭଲ ଲୋକ ଅଛନ୍ତି, ହାର୍ଡକୋର ଥାଇ ସଫ୍ଟ କୋର ହୋଇଛନ୍ତି। ଏଠି ଡେମୋକ୍ରେସି ନାଁରେ ଚାଲିଛି ଡିକ୍ଟେଟରସିପ୍, ଏହା ବିରୋଧରେ ରାଜ୍ୟପାଳ ସ୍ୱର ଉଠାଇବା ଆଶା। ସଂଘୀୟ ବ୍ୟବସ୍ଥାରେ ନବୀନଙ୍କ ସହ ମିଶି କାମ କରିବେ ବୋଲି କହିଲେ ରଘୁବର। ଓଡ଼ିଶା ରାଜ୍ୟ ରାଜନୀତିରେ ଆଗକୁ ହୋଇପାରେ କି ବଡ଼ ପରିବର୍ତ୍ତନ? ବିଜେପିର ଜଣେ ହାର୍ଡକୋର ନେତା ଭାବେ ପରିଚିତ ରଘୁବର ଦାସ ହେଉଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ। ସେ ଦଳର ଜଣେ ଟାଣୁଆ ନେତା, ସଙ୍ଗଠକ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ। ତେବେ ଜାମସେଦପୁର ଟାଟା ଷ୍ଟିଲ କମ୍ପାନୀରେ ଜଣେ ସାଧାରଣ ଶ୍ରମିକରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଓ ଏବେ ଓଡ଼ିଶାର ରାଜ୍ୟପାଳ ହେବା ରଘୁବରଙ୍କ ପାଇଁ ଏତେ ସହଜ ନଥିଲା। 1977ରେ ସେ ପ୍ରଥମେ ଜନତା ଦଳ, ପରେ 1980ରେ ବିଜେପିରେ ଯୋଗ ଦେଇଥିଲେ। 5 ଥର ବିଧାୟକ ହେବା ସହ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପରେ 2014ରୁ 2019 ଯାଏ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦୁଇଥର ଝାଡ଼ଖଣ୍ଡର ବିଜେପି ରାଜ୍ୟ ସଭାପତି ରହିବା ସହିତ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ରଘୁବର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଟିମ୍ ଇଣ୍ଡିଆକୁ ନେଇ କାମ କରୁଛନ୍ତି। ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସମନ୍ୱୟ ରଖି କାମ କରିବେ।
मैं पार्टी के राष्ट्रीय नेतृत्व के प्रति आभार प्रकट करता हूं कि पहली बार एक मजदूर को संवैधानिक पद, महामहिम राज्यपाल का पद का दायित्व आदेश हुआ। तो उड़ीसा सरकार, जो हमारे वहाँ के लोकप्रिय मुख्यमंत्री है नवीन पटनायक जी, जो विगत कई वर्षों से उड़ीसा की जनता की सेवा कर रहे हैं, तो टीम इंडिया के तहत सरकार के साथ उड़ीसा विकास की नई ऊंचाई पर पहुंचे, मिलकर काम कर मोदी जी के नेतृत्व में देश आने वाले समय में दुनिया का सिरमौर बने।
ରଘୁବର ବିଜେପିର ଜଣେ ତୃଣମୂଳ ସ୍ତରର ନେତା ସହିତ ଦଳର ଜଣେ ହାର୍ଡକୋର ସଦସ୍ୟ ରହିଆସିଛନ୍ତି। ତେବେ ରାଜ୍ୟପାଳ ଭାବେ କିଭଳି ରହିବ ତାଙ୍କର କାର୍ଯ୍ୟଧାରା? ଆଗକୁ ନିର୍ବାଚନ ଥିବାରୁ କଣ ହେବ ରଘୁବରଙ୍କ ଭୂମିକା? ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ ନା ନିଜ କ୍ଷମତାର ଉପଯୋଗ କରି ସରକାରଙ୍କୁ ଅଡୁଆରେ ପକାଇବେ? ଅନ୍ୟ କିଛି ରାଜ୍ୟରେ ଯେମିତି ରାଜ୍ୟପାଳ ଓ ରାଜ୍ୟ ସରକାର ଭିତରେ ବିବାଦ ଲାଗି ରହିଛି, ସେମିତି ସ୍ଥିତି ଉପୁଜିବ ନାହିଁ ତ? ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବିଜେଡି କହିଛି, ବିଜେପିରେ ବହୁତ ଭଲ ଲୋକ ଅଛନ୍ତି, ଅନେକ ହାର୍ଡକୋର ଥାଇ ଜଗନ୍ନାଥଙ୍କ ମାଟିରେ ସଫ୍ଟ କୋର ହୋଇଯାଇଛନ୍ତି। ସେପଟେ ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଡେମୋକ୍ରେସି ନାଁରେ ଏଠାରେ ଡିକ୍ଟେଟରସିପ୍ ଚାଲିଛି, ଏହା ବିରୋଧରେ ରାଜ୍ୟପାଳ ସ୍ୱର ଉଠାଇବା ଦରକାର।
ହଁ, ଆଜି ନୂଆ ଗଭର୍ଣ୍ଣର ମହାଶୟ ଆସିକରି ଭୁବନେଶ୍ୱରରେ ଓଡ଼ିଶା ଗଭର୍ଣ୍ଣର ଭାବରେ ଯେଉଁଟା ଘୋଷଣା ହେଇଛି, ପତ୍ର ପତ୍ରିକାରେ ଆମେ ଯାହା ଦେଖି ପାଇଲୁ, ଆଶା କରୁଛି ଓଡ଼ିଶା ପାଇଁ ସେ ନିଶ୍ଚିତ ଭାବରେ କିଛି ଭଲ କାମ କରିବେ। କାରଣ ଅଭିଜ୍ଞତା ଭାବରେ ଗଭର୍ଣ୍ଣର ଭାବରେ ସେ ଆସିଛନ୍ତି ଏଠିକି। ଓଡ଼ିଶା ସରକାର, ବିଜେଡ଼ି ସରକାର ଯେଉଁ ପ୍ରକାର ଭାବରେ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲେଇଛନ୍ତି ଏବଂ ଏପଟେ ସେପଟେ ଯେଉଁ କାମ ଯାକ କରୁଛନ୍ତି, ଏସବୁ ପାଇଁ ନିଶ୍ଚିତ ଭାବରେ ଗଭର୍ଣ୍ଣର ମହାଶୟ ସ୍ୱର ଉତ୍ତୋଳନ କରିବେ ବୋଲି ମୋର ବିଶ୍ୱାସ। ଯେଉଁଟା ବିଧି ବିଧାନ ଯେଉଁଟା ରହିଛି, ଯେଉଁ ଆଇନ ରହିଛି, ଆଇନ ଅନୁସାରେ ସବୁ କାମ ଠିକ୍ ଭାବରେ କରିବେ ବୋଲିକି ମୋର ବିଶ୍ୱାସ।
ତାଙ୍କର ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସରକାରଙ୍କର କିଛି ଭୁଲ ତ୍ରୁଟି ହେଲା ନିଶ୍ଚିତ ଭାବେ ସେ ତାଗିଦ କରିବେ, ଯାହା ବିଧି ବ୍ୟବସ୍ଥା ଭିତରେ ରହି। ଏମିତି ନୁହେଁ ଯେ ମନ ଇଚ୍ଛା କିଛି କରିବେ, ସେମିତି ନାହିଁ। ନିରପେକ୍ଷ ହିସାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାରଙ୍କ ଦୋଷ ତ୍ରୁଟିକୁ ସିଏ ମାନେ ଆପୋଷ ବୁଝାମଣା ମାଧ୍ୟମରେ ହେଉ ବା ତାଗିଦ ମାଧ୍ୟମରେ ହେଉ, ଯେଉଁଟା ଠିକ୍ ହେବ ସେଇଟା ସେ ନିଶ୍ଚିତ ଭାବରେ କରିବେ।
ଦେଖନ୍ତୁ, ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ହାର୍ଡ଼ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସୁଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ବୋଲି ମୋର ଆଶା।
ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଗତ ମେ ମାସରେ ଶେଷ ହୋଇଥିଲା। ହେଲେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇନଥିବାରୁ ସେ ଏହି ଦାୟିତ୍ୱରେ ରହିଥିଲେ। ତେବେ ଗଣେଶୀ ଲାଲ ନିଜ 5 ବର୍ଷ 5 ମାସ କାର୍ଯ୍ୟକାଳ ସମୟରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏବେ ସମସ୍ତଙ୍କ ନଜର ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଉପରେ। ଜାମସେଦପୁରରୁ ରବି ଝାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।